ଆଜି ପୁରା ଫସି ଯାଇଛି, ଅଲଗା ପ୍ରକାର କରିବି ଅଛି।
ଅଣ୍ଡା ଚିରା, ଅଣ୍ଡା।
ଭଲ ଆସିଲା ଏମିତି ତ।
ଦିଅ ଦିଅ ଦିଅ।
Good morning. ସକାଳୁ ସବୁଦିନ ସକାଳୁ ଉଠିଲା ବେଳେ ନିଦ ଭାଙ୍ଗୁନି, ପୁରା ନିଦୁଆ ନିଦ ଲାଗୁଛି। ଯାଉଛି ଟିକେ ମାର୍କେଟ, କ'ଣ ଟିକେ ନେଇକି ଆସିବି। ଆସିଲେ ପୁଣି ଅଫିସ୍ ଯିବା। ତ ଯେଉଁଭଳିଆ ହେଉଛି ଖରାରେ, ଟିକେ ଟିକେ ଖରାକୁ ଆସିଲା ବେଳକୁ ମସ୍ତ ପୁରା ବଢ଼ିଆ ଲାଗୁଛି, ଆଉ ଶୀତ ଲାଗୁନି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଶାଗ ଭାବୁଛି ନେଇଯିବି ଗୋଟେ ଶାଗ। ସେ ବହୁତ ଦିନ ହେବ ମାନେ ମୁଁ ନେଇନି ଏଠୁ, ଭାବୁଛି ଶାଗ ଫାଗ ଗୋଟେ ନେଇଯିବି, ଦେଖି ଆସ। ଚିଙ୍ଗୁଡ଼ି ଆଉ ଶାଗ ନେଇ ଆସିଲି। ଶାଗଟାକୁ ରଖିଦେବୁ, କାଲି ସକାଳେ ଖାଇବୁ। ସକାଳେ ଯଦି ଆଜି ସେ ପଖାଳ କରି ତାର ଖାଇଲା ଖାଇଲା, ଆଉ ଚିଙ୍ଗୁଡ଼ିଟା ଆଜି ଏବେ ସେ କରିଦେବ, ମୁଁ ଅଫିସ୍ ନେଇଯିବି। ଅଣ୍ଡା ଟିକେ ନେଇଗଲେ ବ୍ରେକଫାଷ୍ଟ ହେଇଯିବ, ସଇଲା। ଆଉ ଶାଗ ପୁରା ବଢ଼ିଆ ହେଇନି ଶାଗ, ପୁରା ଫ୍ରେଶ୍ ଶାଗ ବା। ଚିଙ୍ଗୁଡ଼ି ବି ସେ ପୁରା ସବୁ ବାଛି ବୁଛି ଦେଇଦେଇଛି ଡ୍ରେସିଂ କରି, କାହିଁକିନା ଆଜି କେହି ନଥିଲେ। ମୁଁ ତାକୁ କହିଲି, ହଉ ଠିକ୍ ଅଛି, ତମେ ଡ୍ରେସିଂ ଯେଉଁ କ୍ଲିନିଂ କରିଦିଅ। ସେ କ୍ଲିନ୍ କଲା, ସେଇଠି ମୁଁ ଠିଆ ହେଲି, କେହି ନଥିଲା ଆଜି ଏତେ, କାହିଁକିନା ଏଠି ବାଙ୍ଗାଲୋରରେ ନା ଯାହା ବି ମାଛ ମାନେ ତାଙ୍କର ସେଲ୍ ହୁଏ କେବଳ ସଣ୍ଡେରେ ଆଉ ସଟରଡେରେ, କାହିଁକିନା ୱେଡନେସଡେ ଫ୍ରାଇଡେ ଏତେ ସେଲ୍ ହୁଏନି ତାଙ୍କ କହିବା କଥା। ୱାଓ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ସରିଲାଣି, ରୋଟି ପାଇଁ ଶାଗ। ୱା, ଠିକ୍ ଅଛି ସାର୍, ମୁଁ ଗାଧେଇ ଆସେ ଆଉ ଖାଇଦେବା। ସରିଲାଣି ଶାଗ, ତୋ ପାଇଁ କରିଲୁଣି କି? ହଁ।
କ'ଣ?
ଶାଗ।
ଟିକେ ଖାଇଦବା ଆଉ।
କାହିଁ ତୁ ଟିକେ କାହିଁ ଖାଇବୁ?
ଆଉ ଗୋଟେ ବକେଟ ଅଛି, କାଲି କରିବା ଆଉ।
ତୁ ରୋଟି ଖାଇବୁ ତ ଆଉ ପଖାଳ?
ମୁଁ ଖାଇଲି ବା, କେତେ ଖାଇବି?
ସେ କ'ଣ, ସେ ଟିକେ ଚୁଡ଼ା ଟିକେ ଶୁଣି ମୁଢ଼ି ଆଉ ଚା ଖାଇଲୁ, ହେଇଗଲା। ହଉ, ଆଣ ଆଣ ଆଣ, ବହୁତ ଟାଇମ୍। ହଁ।
ମୋର ଅଛି ଡ୍ରାଇ ଫ୍ରୁଟ୍ସ ହରିକା, ମୁଗ।
ଡ୍ରାଏ ଫ୍ରୁଟ୍ସ, ମୁଗ ଖାଇବୁ? ହଉ, ଗଜା ହେଇନି।
ସେ ଶୀତ ଦିନ ପାଇଁ ହଉନି ବୋଧେ।
ଭୁଲ ଭାଲ କରିଥିବୁ ଶୀତ ଦିନ। ଶାଗଟା ଆକ୍ଚୁଆଲି ସବୁଠୁ ବଢ଼ିଆ ଜିନିଷ। ଆସ ଆସ, ଟିକେ ଶାଗ ଖାଇଦେ। ହୁଁ, ଭଲ କି ଦେଖିଥିବ ରୋଷେଇ ଫୋଷେଇ। ଚିଙ୍ଗୁଡ଼ି ତ ଅଛି, ଖାଇଦେବୁ। ମୁଁ ଯାଉଛି ହେଲମେଟ୍ ଆଣି ଆସେ।
କୋଉ ବିଚାର କରିବ?
ନୁହଁ, ଟ୍ରେନର କଲ୍ କରିବ, ଟ୍ରେନର ହେଲା। ମୁଁ ପଚାରି ଦେଇଥିବି ଅଫିସରେ କେଉଁ ଟ୍ରେନର ନେବ, ଦେନ୍ ତତେ ତ କଲ୍ ଆସିବ ଆଗେ, କାହିଁକିନା ତୁ ଗ୍ରୁପ୍ରେ ଆଡ଼୍ ହବୁ ଥିବୁ। ଫୋନ୍ଟା ସାଇଲେଣ୍ଟ କରିନଥିବୁ, ଡାଟା ବେଳେ ଅନ୍ କରିଥିବୁ, କାହିଁକିନା ହ୍ୱାଟ୍ସଆପ୍ କଲ୍ ବି କରିପାରିବୁ। ଚାଲ, ମୁଁ ଚାଲିଲି, ବାଏ। ଘରେ ଥିଲା, ସାଙ୍ଗେ ସାଙ୍ଗେ କଲ୍ ଆସିଲା କି 12ଟାରେ ଆସି ଦେଖା କର। ଅଟୋ କରି ପଳେଇ ଆସିଲା। ମୁଁ ଯାଉଛି ତାକୁ ନେଇ ଫୋର୍ଥ ଫ୍ଲୋରରେ ଛାଡ଼ିକି। ସେପଟେ ଆମ ଚାଲିଛି ମିଟିଂ। ଆସି କେଉଁଠି ଛାଡ଼ିଲା? ଏଇଠି ତ। ଚାଲ ଯିବା। ଆଜି ପୁରା ଫସି ଯାଇଛି ଖାଲି ୱାଟ୍। କେତେ ସମୟ ଟ୍ରେନିଂ ହେଲା ଆଜି?
ଆଜି ତ 12ଟାରୁ ଆସିକି ହଉଛି, ମଝିରେ ମଝିରେ
ମୁଁ ବି ତା ଚକ୍କରରେ ଆଜି କିଛି କାମ କରିପାରିଲିନି। ଏବେ ଘରେ ଗଲେ ଷ୍ଟାର୍ଟ କରିବି, କାହିଁକିନା ତାର ଯେଉଁ ଲ୍ୟାପଟପ୍ ଯାଇ ସେଠି ବୁଝିବା, ତାର I card ଯେଉଁ ଫ୍ଲୋର୍ ଆକ୍ସେସ୍ ପାଇଁ ସେଠି ତାକୁ, କାହିଁକିନା ବହୁତ ବଡ଼ ହେଇଯାଉଛି ନା, ସେ ଜାଣିପାରୁନି କେଉଁଠି ଯିବ, କ'ଣ କରିବ। ତ ସେଥିଲାଗି ଗୋଟେ ଦୁଇ ଦିନ ତାକୁ କହି କହି ଦେଲେ ଦେନ୍ ଷ୍ଟାର୍ଟ ମୁଁ କାମ କରିପାରିବି।
ନେକ୍ସଟ ଦିନରୁ ଇଏ ଆଉ।
ତାପରେ ଟାଇମିଂ ବି ଟିକେ ଅଲଗା ହେଉଛି। ସେ ତାଙ୍କର ଟ୍ରେନର୍ ଛାଡ଼ୁଛି କେତେବେଳେ, ଆମର ଆମ ହିସାବରେ ଆମେ ଯାଉ 1:10-15ରେ ଲଞ୍ଚ କରିବାକୁ, ତ ତାଙ୍କ ଟ୍ରେନର୍ 1:30, 1:45ରେ କେତେବେଳେ କେତେବେଳେ ଛାଡ଼ୁଛି। ହଉ, ଚାଲ ଯିବା।
ଆଜି ତ
ବର୍ଷା ଗାଳୁଛି, ସେ ଠିଆ ହେଇଛି।
ଆଜି ତ 1, 1:30 ବେଳକୁ ଛାଡ଼ିଲେ, ପୁଣି ତାପରେ କଫି ବ୍ରେକ୍ ଦେଲେ 3ଟା 4ଟା ଖଣ୍ଡେ ବେଳକୁ, ତାପରେ ଚାଲିଲା ଆଉ।
ହଉ ଚାଲ ଯିବା। ପ୍ରବଳ ଭୋକ। ଭଲ ଲାଗୁଛି ବ୍ରେଡ଼? ଭଲ ଅଛି ନାଇଁ? ଟେଷ୍ଟ ଅଛି, ଟେଷ୍ଟ ଭଲ ଅଛି। ଏଇଟା ବେଙ୍ଗଲୀ ହୋଟେଲଟା, ସେଥିଲାଗି ଟେଷ୍ଟ ଭଲ। ବେଙ୍ଗଲୀ ହୋଟେଲ ଟେଷ୍ଟ ବଢ଼ିଆ। ଏବେ ଆସି ପହଞ୍ଚିଲୁ। ଆଜି ଦିନଟା ପୁରା ହେକ୍ଟିକ୍ ହେକ୍ଟିକ୍, ମାନେ ତାର ସବୁ ଆଜି ଜଏନିଂ କାଲି ହେଲା ନା, ଆଜି ତାକୁ ନେଇ ଫ୍ଲୋର୍ ଆକ୍ସେସ୍ ସବୁ। ସେଥିରେ ତ ମାନେ ଅଲରେଡ଼ି ଜଣେଇ ଦେଇଛି କେତେ ମାନେ କଷ୍ଟ, ମୋ କାମ ବି ମୁଁ ଆଉ ଦେଖିପାରିଲିନି ଠିକ୍ରେ, କାହିଁକିନା ମୋତେ ସବୁ କାମ ସାରି ଇଭିନିଂ ସୁଦ୍ଧା କ୍ୱାଲିଟି ମାନେ ଅପଡ଼େଟ୍ କରିବାର ଥାଏ। ତ ଏପର୍ଯ୍ୟନ୍ତ ମୁଁ କିଛି କରିନି, କାମ ବି ସରିନି ଏପର୍ଯ୍ୟନ୍ତ। କାମ ଜଷ୍ଟ ଏବେ ଆରମ୍ଭ କରିବି, 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ, ଦେନ୍ 9ଟା ସୁଦ୍ଧା ସରିବ। 7ଟା ବାଜିଲାଣି, ମୋତେ ନିଦ ବି ଲାଗିଲାଣି, ଶୋଇ ବି ହେବନି। ଜଷ୍ଟ କାମ ଷ୍ଟାର୍ଟ କରି ରୋଷେଇ ବି ଭାବୁଛି ଆଜି କ'ଣ କରିବା, ଅଣ୍ଡା ଝୋଳ କରିଦେବା ନାଇଁ? ଅଣ୍ଡା ଝୋଳ, କାହିଁକିନା ସକାଳେ ଚିଙ୍ଗୁଡ଼ି ଖାଇଥିଲୁ ଅଲରେଡ଼ି। ଚିଙ୍ଗୁଡ଼ି ଅଳ୍ପ ଖଣ୍ଡ ଅଛି, ସେଇଟା ମାନେ 2 ଜଣଙ୍କୁ ହେବନି, ଗୋଟେ ଦୁଇ ପିସ୍ ଅଛି। ଅଣ୍ଡା ଏବେ ଝୋଳ କରିଦେବି ଭାବୁଛି। ଅଣ୍ଡା ଗୋଟେ ଅଲଗା ଷ୍ଟାଇଲ୍ର କରିବା 9ଟା ପରେ, ଏବେ ନୁହଁ। 9ଟା ପରେ ଅଣ୍ଡା ଝୋଳ କରିଦେବା। ଗୁଡି ପୁରା ହାଲିଆ ଆଜି। ଆଜି ଏତେ ସମୟ ବସିଲି, ଏତେ ସମୟ ଟ୍ରେନିଂ, ମୁଣ୍ଡ ବୁଲଉଛି, ଇଏ ସିଏ। ମୁଁ କହିଲି ନାଇଁ, ଷ୍ଟାର୍ଟିଂରେ ଟିକେ ହେବ, କାହିଁକିନା ସେ ଫ୍ରେସର୍ ନା, ଏଠି ସବୁ ଲ୍ୟାଟରାଲ୍ ଅଛନ୍ତି, ମାନେ ଏକ୍ସପିରିଏନ୍ସ, ତାଙ୍କ ସହିତ ଟ୍ରେନିଂ ନେବା ତ ଟିକେ କ୍ୟାଚ୍ କରିବାରେ ଟିକେ ଟାଇମ୍ ଲାଗିବ। ସେ ଲାଗିଲେ କିଛି ନାହିଁ ୟାର, ଆରାମରେ ଟ୍ରେନିଂ ଲେ, ଟ୍ରେନିଂ ଭଲ କି ନେ, ଦେନ୍ କାମ କଲାବେଳେ କିଛି ଅସୁବିଧା ହେବନି। ତ ଟ୍ରେନିଂଟା ଭଲ କି ଆଟେଣ୍ଡ କଲେ ତ କାମ ବେଳେ ସେଇଟା ଫାଇଦା ହେବ। ସନ୍ଧ୍ୟାବେଳେ ଭୋକଟା ବେଶୀ ହେଉଛି, ରାତି ଅପେକ୍ଷା ସନ୍ଧ୍ୟାବେଳେ ବେଶୀ ଭୋକ ହେଉଛି। ଯେମିତି ରାତି ନିଦଠୁ ଦ୍ୱିପହର ନିଦଟା ସବୁବେଳେ ଅଧିକ ନାଇଁ? ରାତିରେ ନିଦ ହେଉନଥିବ, ଦ୍ୱିପହର ମାନେ ଆଫ୍ଟରନୁନ୍ ଯେଉଁଟା ତମର 1 2ଟାରୁ 5ଟା ଭିତରେ, ସିଏ ନିଦଟା ପୁରା ଅଲଗା ପ୍ରକାର। ସିଏ ନିଦ ତମେ ଶୋଇଥିବ ମାନେ ଉଠିବ ନିହାତି ରାତି 8ଟା କି 9ଟାରେ ହେଇଯିବ ସେ ନିଦଟା। କିନ୍ତୁ ରାତିରେ ନିଦ ହେବନି, ସେଇ ଟାଇମ୍ଟାରେ ହିଁ ନିଦ ହେବ ଯେଉଁ ଟାଇମ୍ରେ ତମେ ଚାହୁଁନଥିବ। ୱାନ୍ସ ନିଦ ହେଇଗଲା, ତମେ ଯଦି 9ଟାରେ ଉଠିଲ ବାବା, ତାପରେ ଆଉ ନିଦ ନ ହୁଏ। ତମେ ରାତି 3ଟା 4ଟା ପରେ ଯାଇ ତାପରେ ହବ। କାମଟା ସରିଲା, ବାସ୍ ରୋଷେଇ ଦେଖିବା କ'ଣ ଆଜି। ଅଣ୍ଡା ଝୋଳ ତ କରିବି ମୁଁ। ଅଣ୍ଡାଟା ସିଝେଇ ଦେ, ଯଦି ଅଣ୍ଡା ମୁଁ ଯାଉଛି ଆଉ। ଅଣ୍ଡାକୁ ପୁରା ଭଲକି ଭାଜିଦେବେ, ଯେମିତି ପୁରା ତାର ଯେଉଁ ଫାର୍ଷ୍ଟ ଲେୟରଟା ଯେମିତି ରେଡ୍ ପଡ଼ିବ, ତାହେଲେ ହିଁ ଭଲ ଲାଗିବ। ଅଣ୍ଡା ରେଡି ହେଇଗଲା ଆମର। ଏଇଭଳିଆ ଟିକେ ରେଡ୍ ରେଡ୍ ହେଲେ ଭଲ ଲାଗିବ। କାଢ଼ିଦେବା। ଆମର ଟିକି ରୋଷେଇଆଳ ଅଲରେଡ଼ି ପିଆଜ ଫିଆଜ କାଟି ଦେଇଛି। ବହୁତ ବହୁତ ଧନ୍ୟବାଦ। ସବୁଠୁ କଷ୍ଟ କାମ ନାଇଁ ସତରେ ବା, ଧୋଇବାଟା ଭାରି କଷ୍ଟ।
ଆପେ ଆପେ ଏମିତି ଧରୁ।
ମାନେ ଧୋଇବାଟା, ତୁ କହ, ଧୋଇବାଟା ସବୁଠୁ କଷ୍ଟ, ମାନେ ମାନିବାକୁ ପଡ଼ିବ ତ। ଧୋଇବା ଗୋଟେ ବାସନ ନହେଲେ ଚଳିବ, ଏତେ ବାସନ ତାକୁ ଧୋଇବା ପୁଣି।
ହଁ ବା, ରୋଷେଇ ଫୋଷେଇ କଷ୍ଟ ନାହିଁ, ବାସନ ମାଜିବା ଭାରି କଷ୍ଟ।
ପ୍ରବଳ କଷ୍ଟ, ବାସନ ମଜା ହିଁ କଷ୍ଟ।
ହଁ ବା।
ହଁ, ଠିକ ଅଛି, ମୁଁ ବାସନ ମାଜିଦେବି ଏଥର, ତୁ ରୋଷେଇ କରିଦେ। ଓକେ ଫାଇନ୍। ତାହେଲେ ତୁ ରୋଷେଇ କର, ମୁଁ ବାସନ ମାଜିବି, ମୁଁ ବାସନ ମାଜିବି, ତୁ ରୋଷେଇ କର। କ'ଣଟା କରିବା?
କିଛି କରିବୁନି।
କିଛି କରିବିନି? ହଉ, ଆଉ ଏଥର କିଛି ମତେ କହିବୁନି, ମୁଁ ଖାଲି ଖାଇବି।
ମୁଁ କୁହେ ତମକୁ ନା?
ନାଇଁ, ଯାହା ବି ହେଲା ପାଣି ମାଗିଲେ ମୁଁ କହିବି ନାହିଁ।
ହଉ, ନ କହିବୁ।
ଧୋଇବା ଯେମିତି ହେଲେ ଖାଇବୁ ମାନେ ଧୋଇବାକୁ ତ ପଡ଼ିବ। ଗୋଟେ କାମ କରିବା କି, ୟୁଜ୍ ଆଣ୍ଡ ଥ୍ରୋ ନେଇ ଆସିବା। କେତେ ୟୁଜ୍ ଆଣ୍ଡ ଥ୍ରୋ ଆଣିବୁ?
ଗୋଟେ ଏମିତି ମେସିନ୍ ଥାନ୍ତା। ସେ ଆପେ ଆପେ ଏମିତି ମାଜି, ତାର ହାତ ଗୋଟେ ଥିବ।
କ'ଣ ହେଲା ମେସିନ୍?
ଗୋଟେ ମେସିନ୍ ବା ଆସନ୍ତା। ତାର ଗୋଟେ ଏମିତି ହାତ ଥିବ, ପ୍ଲାଷ୍ଟିକ ହାତ। ତାର ହାତ ଥିବ, ସିଏ ଆମେ ଯେମିତି ମାଜୁଛେ, ସିଏ ଏମିତି ଗୋଟେ ହାତରେ ଧରିବ, ସେ ମେସିନ୍ ଟାକୁ ଏମିତି ଲଗେଇଦେଲେ ସେ ଏମିତି ଏ ହାତରେ ଏମିତି ଧରିବ, ଏ ହାତରେ ଏମିତି ଏମିତି ମାଜିବ, ଆପେ ଆପେ ଧୋଇବ ସେ ଏମିତି ବାହାର କରିକି।
ଆମେ ସେତେବେଳେ କ'ଣ କରିବା?
ଧୋଇକି ଏଠି ସବୁ ରଖିଦବ, ରଖିଦେଲା ପରେ ମେସିନ୍ ଟାକୁ ବନ୍ଦ କରିଦବା।
ହଁ, ସେଟାକୁ ରଖିବି ପଳେଇବ ନାଇଁ, ବଢିଆ ଆଇଡିଆ।
ସେଇଭଳିଆ ଗୋଟେ ଆସନ୍ତା।
ସିଏ ଖାଇବ, ତମେ କାହିଁ ଖାଇବ ପୁଣି ତାହେଲେ?
କଣ ସିଏ ଖାଇବ? ସିଏ କାହିଁ ଖାଇବ? ତାର ତ ଖାଲି ହାତ ଏମିତି ଥିବ। ଏଇ କହୁଣି ପାଖରୁ ଆଡ଼କୁ ଥିବ, ଆଉ ଆଡ଼କୁ ଗୋଟେ ମେସିନ୍ ଭଳିଆ ଲାଗିଥିବ ସୁଇଚ୍ ଟା।
ଓ, ଠିକ ଅଛି। ନା ନା, ମୁଁ ଜାଣି ଶୀତ ଦିନେ ଟିକେ ବାସନ ମାଜିବା ସିଏ ଗୋଟେ ଅଲଗା। କିନ୍ତୁ ଆଉ ଗୋଟେ କଥା, ଏଥିରେ ବଢିଆ ନା ପୋଖରୀରେ
ଯୋଉ ହେମାଳ।
ହେମାଳ କ'ଣ, ଗାଁରେ ଯୋଉ ଧୋଉଛନ୍ତି ପୋଖରୀରେ ପୁରା କେତେ କେତେ ବାସନ ନେଇକି ଧୋଉଛନ୍ତି କଣ?
ଧୋଉଛନ୍ତି ସେ ଶୀତ ଦିନେ ଆହୁରି ସେ ପୁରା ବରଫ।
ଶୀତ ଦିନ ହେଲେ ବି କିଛି ନାହିଁ ନା, ଟ୍ୟାପ୍ ଖୋଲିବୁ ନା ଟ୍ୟାପ୍ ବନ୍ଦ କରିବୁ, ଡାଇରେକ୍ଟ ନେଇକି ଯିବୁ। ତା ସହିତ ପୁଣି ଭୀମ ଫିମ୍ ଭାଇ ନାହିଁ, ପାଉଁଶ ଆଉ କୁଟା, ଦେଶୀ ଭୀମ। ଆଉ କ'ଣ, ପାଉଁଶ ସାଙ୍ଗରେ କୁଟା, ସେ ପୁରା ଲଗାଇକି ସିଏ ଚିକଣ ପୁରା, ସେ ଭୀମରେ ବି ଛାଡ଼ିବନି, ସେ ଏମିତି ସେଥିରେ ଧୁଆ ହୁଏ। ମୁଁ ଦେଖିଛି, ଆମ ଘରେ ଧୁଆ ହୁଏ ଯେତେବେଳେ ମାନେ ଆମର ୱାଟର ସପ୍ଲାଏ ନଥିଲା, ପୋଖରୀରେ ହିଁ ଧୁଆ ହୁଏ। ଟ୍ୟୁବୱେଲରେ କ'ଣ ଏତେ ବାସନ ଚାପିକି ଆଉ ଧୋଇପାରିବେ? ପୁରା ପୋଖରୀରେ ସାନ ବୋଉ ସମସ୍ତେ ନେଇକି ଯିବେ କୁଟା ସହିତ ପାଉଁଶ। ଆଜି ଚାଲିବେ, ଆଜି ଚାଲିବେ, ଗପ ଚାଲିବ, ମଜା ଚାଲିବ। ସେ ଗୋଟେ ଅଲଗା ମଜା ଥିଲା। ଆ ଦେହରେ କିଛି ଆଜି ପକେଇବିନି ମୁଁ। ଗୋଟିକି କହିଛି ଦେଖ, ବିନା ମସଲାରେ କିଛି ନାହିଁ, ଅଦା ପେଷ୍ଟ, ପିଆଜ, tomato, no Kashmir, no chicken, no ଅଣ୍ଡା। ଲୁଣ ହଳଦୀରେ ଟିକେ ପଡ଼ିବ। ଆଉ ମଟନଟା ଅଲରେଡ଼ି ହେଇଗଲାଣି, ଅଲରେଡ଼ି ଖତରନାକ। ଅଣ୍ଡାଟା ପକାଇଦେବା। ଅଣ୍ଡା ପୁରା ପଡ଼ିଗଲା। ଅଣ୍ଡା କଷାଟା ଏମିତି ହବ ଯେ ଭେଜିଟେରିଆନ୍ ବି କହିବ, ଭାଇ ନାଇଁ, ମୁଁ ଆଜି ଅଣ୍ଡା ଖାଇବି। ମଜା ଟିକେ କରିଦେଲେ ଆଉ। କିନ୍ତୁ ରୁଟି ସହିତ ୟାଠୁ ଆଉ ଭଲ ଖାଦ୍ୟ କ'ଣ? ହେଇଗଲା ବାସ୍। ଟିକେ ପାଣି ଦେଇଥିଲି, କାହିଁକିନା ଗ୍ରେଭି ଟିକେ ରହିବ। ହେଲା, ଅଣ୍ଡା ରେଡ଼ି। ଧନିଆ ପତ୍ର ପକେଇଦେଲି, ରେଡ଼ି ପୁରା। ଚାଲ, ଖାଲି ଖାଇବା କଥା।
Takes it all the way in the end. By no means tiny boundaries here, but the short boundary is definitely the shortest. The straight boundary, sorry, the shortest of the four.
Oh, okay.
So that's what he aimed for.
କାମ ମୁଁ କହୁଛି, ଆଉ ଆସୁନୁ କ'ଣ ସେତେବେଳୁ? କ'ଣ କରୁଛୁ ତୁ?
କିଏ?
ଘର ବି ଧୁଆ ହଉଛି?
ଇଚ୍ଛା ହଉଛି।
ଘର ବି ପୋଛା ହଉଛି। ଏ ଭାଇ, ଇଏ ବି ସବୁ ଅଛି।
ଗୁରୁବାର ଜାଣିନୁ?
ଗୁରୁବାର ଯେ, ହେଲେ ମତେ ଭାରି ଦୁଃଖ ଲାଗୁଛି। ମୁଁ ଏତେ କାମ କରୁଛୁ ଗୋଟେ, ମୁଁ ଖାଲି ବସି ଖାଇ ବୁଲୁଛି। ହଁ। କରିବି। ହଉ ଯା, ତୁ ଯା, ମୁଁ ଘର ପୋଛୁ। ହଁ ଯା। ଏଇଟା ଧରି ଖାଲି ବୁଲେଇବି ଆଉ ଧରିକି ଖାଲି ଏମିତି ବୁଲେଇବି ତ ହେଇଗଲା, ଆସିଲା, ହେଇଗଲା, ଆସିଲା। ଉଫ୍, ଯାଉ।
बस हवा निकल गई।
ଆଉ ହେ ଗଲା, ଆସିଲା, ଏମିତି ତ।
ଦିଅ ଦିଅ ଦିଅ।
କ'ଣ ହେଇବା? ଏ ଭାଇ, ଆ ତୁ ଟିକେ ଜୋରରେ କରୁଛୁ, ମୁଁ ଟିକେ ଧୀରେ ଯାଉଛି ଆଉ।
ଚାଲ, ସରିଗଲା, ଶୁଖି ଯାଉଛି।
ଏ ଶୀତକୁ ଯୋଉ ଫ୍ୟାନ୍ ଦିଆହେଇଛି। ଅଣ୍ଡା ଝୋଳଟା ଆଜି ଅଲଗା ପ୍ରକାର ହେଇଥିଲା। ତୁ ମନା କରୁଥିଲୁ ନା, କେମିତି ହେଇଛି ଟିକେ କହ। କେମିତି ହେଇଥିଲା ଆଜି ଅଣ୍ଡା ଝୋଳ, ସତ କହ।
ଅଣ୍ଡା ଝୋଳ ପୁରା ଏକ ନମ୍ବର ହେଇଥିଲା।
ଅଲଗା ପ୍ରକାର ହେଇଥିଲା ନା?
ପୁରା ଏକ ନମ୍ବର।
ଏକ ନମ୍ବର ନା ଏକ ନମ୍ବର?
ଏକ, ୱାନ୍।
ଏକ କହିଛି ନା ଟୋକା ଭାଇ, ଅଣ୍ଡା ଝୋଳ, ଅଣ୍ଡାରେ
ଅଣ୍ଡାରେ ମାଷ୍ଟର ନା କଣ?
ଅଣ୍ଡା ଆଇଟମ୍ ଯେତେକ ମୁଁ ଭାଇ ଅଲଗା ପ୍ରକାର କରିବି ଅଛି।
ଅଣ୍ଡା ଚିରା, ଅଣ୍ଡା ପନିର, ଅଣ୍ଡା ଆଉ କ'ଣ, ଅଣ୍ଡା ପନିର, ଆଉ କ'ଣ ସେଟା, ଅଣ୍ଡା ତଡ଼କା, ଅଣ୍ଡା ମସଲା କରି ଆଉ
ଏକ ଏକ ଚିରା, ଏକ ଫଟା।
ଏକ ଅଣ୍ଡା କହିଛ। ଯୋଉ ଅଣ୍ଡା ପନିରଟା ଆଉ ଅଣ୍ଡା ଚିରା, ଏଇ ଦିଟା କେବେ ମୋ ମନରୁ ଯିବନି।
କାହିଁ, ଭଲ ଲାଗିଲାନି?
ସାର୍, ମାନେ ଶୁଣିଲା ବେଳକୁ କେମିତି ଲାଗୁଛି।
ଶୁଣିଲେ ହିଁ କେମିତି ଲାଗିବ, ଖାଇବ ଭଲ ଲାଗିବ ହେଲା।
ଅଣ୍ଡା ପନିର ପୁଣି ଅଣ୍ଡା ଭଙ୍ଗା ହେଇକି ସେଟା ପାଣିରେ ଭସା ହେଇକି ପ୍ରେସର ମରା ହବ।
ସିଏ ଭାଇ
ତା ଦେହରୁ ପନିର ଭଳିଆ କଟା ହବ ନା କଣ?
ହଁ, ସିଏ ଭାଇ ଅଛି ନା କଣ, ସମସ୍ତେ କରିଦେବେ?
ହସା।
ସିଲେକ୍ଟିଭ ଲୋକ କରିପାରିବେ ସେଭଳିଆ ଆଇଟମ୍।
ଆଜିର ବ୍ଲଗ୍ ଏଇଠି ରଖୁଛୁ। ଆଶା କରେ ବହୁତ ଏନ୍ଜୟ କରିଥିବେ ଆମର ବ୍ଲଗ୍ ସବୁ। ଏମିତି ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ବି ଟିକେ ଟିକେ କରିଦିଅନ୍ତୁ, ଲାଇକ୍, ସେୟାର ବଟନ୍ ଟିକେ କମେଣ୍ଟ ଦେଇଦିଅନ୍ତୁ। Keep loving, keep watching Dinesh Raut channel. Good night.